ରାଜ୍ୟ ସ୍ତରର ସିଡ଼ି। ଇଏ ଯେମିତି ଗୀତା ପାଠ କରିକିରି ସିଡ଼ି ପରେ ସିଡ଼ି ଆମେ ଉପରକୁ ଚଢ଼ିବା, ସେଇଭଳି ଆମ ଜୀବନର ସିଡ଼ି ମଧ୍ୟ ଆମେ ଚଢୁଛନ୍ତି। ଚଢୁଛନ୍ତି ନା ନାହିଁ? ଆଜି ଆମେ ସକାଳୁ ଉଠିକିରି ଏଠିକି ଆସିଛନ୍ତି, ସେଥିପାଇଁ ଆମର କେତେ ପ୍ରସ୍ତୁତି କେତେ ଦିନ ହେଲାଣି ଚାଲିଛି, ଇଏ ଗୋଟେ ଦିନର ନୁହଁ। ଇଏ ପ୍ରସ୍ତୁତିକୁ ଆଉ ଟିକେ ଆଗକୁ ନେବା ପାଇଁ ମୁଁ ତମକୁ ଦି ତିନିଟି କଥା କହିବି। ଆମ ପାଖରେ ସମୟ ସ୍ୱଳ୍ପ, ଆମେ ବହୁ ସଂଖ୍ୟାରେ ଅଛନ୍ତି, ତେଣୁ ଟିକେ ଦୀର୍ଘ କମ୍ପିଟିସନ ଆମର ହବ, ମାନେ ଲମ୍ବା ହବ। ସେଥିରେ କେହି ଧୈର୍ଯ୍ୟ ହରେଇବନି, ପେସେନ୍ସଫୁଲି ବସିବ, ଅନ୍ୟମାନଙ୍କର ଶୁଣିବ, ନିଜ ନିଜକୁ ପ୍ରସ୍ତୁତ କରାଇବ ଆଉ ଭାଗ ନେବ। ଶେଷ ପର୍ଯ୍ୟନ୍ତ ଆମେ ରହିବୁ, ଆମେ ଯିବୁନି ଛାଡ଼ିକିରି। ଶେଷରେ ଆମର ଉଦଯାପନ ଉତ୍ସବ ମଧ୍ୟ ଆମେ ଏଇଠି କରିବା। କାର୍ଯ୍ୟକ୍ରମ ସରିଲେ ଆମେ ପ୍ରସାଦ ଏଇଠି ସେବନ କରିବା ଆମର ସେପଟ କ୍ୟାମ୍ପସରେ, ପୁଣି ଏଇଠିକି ଆସିକିରି ଆମେ ବସିବା। ସେ ସମୟରେ ଗୀତା ମାଙ୍କ ଉପରେ, ଗୀତା ଉପରେ ଆହୁରି ଅନେକ କଥା ଆଲୋଚନା କରିବା। ଆମ ପାଖରେ ସମୟ ଅଛି ଶେଷ ପର୍ଯ୍ୟାୟରେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କ'ଣ କରିବା? ଆବୃତ୍ତି ଯାହା ଆମେ ଶିଖିଛନ୍ତି ଆମ ବିଭାଗ ଅନୁସାରେ, କ ବିଭାଗର ଯେଉଁ ଆବୃତ୍ତି, ଖ ବିଭାଗ, ଗ ବିଭାଗ, ଯେଉଁ ଆବୃତ୍ତି ଅଛି ତାକୁ ଠିକ ଭାବରେ ଆବୃତ୍ତି କରିବା। ଯୋଉ ଶ୍ଳୋକରୁ ଆମର ଆରମ୍ଭ ହୋଇଛି, ଅଯଥା ପୁଳା ଇଣ୍ଟ୍ରୋଡକ୍ସନ କହିବ ନାହିଁ, ମନେ ରଖ। ବିଚାରକମାନଙ୍କୁ ଆମେ ଏଇଠି ବସେଇ ନାହୁଁ, ମନେ ରଖିଥାଅ। ସୂଚନା ଦେବାକୁ କହିଛନ୍ତି ନା, ବିଚାରକମାନଙ୍କୁ ଆମେ ତଳେ ବସେଇଛୁ। ତମ ବିଷୟରେ ବିଚାରକମାନେ ଜାଣିବେ ନାହିଁ। ତମକୁ ଗୋଟିଏ କୋଡ ନମ୍ବର ଦିଆହେଇଥିବ। ଏଇଠୁ ଯଦି ତମେ ଗ୍ରୁପ ୱାଇଜ ଆମର ହଲ୍ ମାନଙ୍କୁ ଯିବ, ସେଇ ନିର୍ଦ୍ଦିଷ୍ଟ ହଲରେ ବସିବ, ସେଇଠି ଆମର ଲୋକ ଯାଇକିରି ତମକୁ ଗୋଟେ ଗୋଟେ ନମ୍ବର ଦେବେ, କୋଡ ନମ୍ବର, ଗୋଟେ କାଗଜ ଦେବେ। ସେ କାଗଜରେ ଏ ବାଲାଙ୍କର A1, A2, A3, B ବାଲାଙ୍କର ସେମିତି ଲେଖା ହେଇଥିବ। ସେଇ ନମ୍ବର।